ରାଇଘରରୁ କେଦାରନାଥ ଯାତ୍ରା ଅଭିମୁଖେ ବାଇକ୍ ଯୋଗେ ବାହାରିଲେ ୬ ଯୁବକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ୬ ଜଣ ଯୁବକ ବାଇକ୍ ନେଇ କେଦାରନାଥ ଅଭିମୁଖେ ବାହାରିଥିବା ଜଣାପଡ଼ିଛି। ଏ କେ ଶାହା ୟୁଟ୍ୟୁବ୍ ମେକର ପ୍ରତିବର୍ଷ ବିଭିନ୍ନ ଦର୍ଶନୀୟ ସ୍ଥାନକୁ ବାଇକ୍ ଯୋଗେ ଯାଇ ୟୁଟ୍ୟୁବ୍ ଭିଡ଼ିଓ କରି ଆସୁଥିବା ବେଳେ ଏଥର ସମଗ୍ର ଉତ୍ତରାଖଣ୍ଡ ଭ୍ରମଣ କରିବାର ଯୋଜନା କରିଛନ୍ତି। ପ୍ରତି ୬ ମାସ ବ୍ୟବଧାନରେ କେଦାରନାଥ ମନ୍ଦିର ଖୋଲାଯାଉଥିବା ବେଳେ ଆସନ୍ତା ୬ ତାରିଖରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଏହି ମନ୍ଦିର ଖୋଲା ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସମ୍ବାଦ ପ୍ରତିନିଧି ଦେବେନ୍ଦ୍ର ମିଶ୍ର, ଅଭିଜିତ ଶାହା, ଭିକି ଶ୍ରୀବାସ୍ତବ, ଗୁଲସନ ସାହୁ, ଉମେଶ ସାହୁ, ମେଘନାଥ ହରିଜନ ପ୍ରମୁଖ ବାଇକ୍ ଯୋଗେ ରାଇଘରରୁ କେଦାରନାଥ ଅଭିମୁଖେ ବାହାରିଥିଲେ। ଏହି ଅବସରରେ କେଦାରନାଥ, ତୁଙ୍ଗନାଥ, ଚିତ୍ରଚିଲା, ବଦ୍ରିନାଥ, ଆଗ୍ରା, ହରିଦ୍ୱାର ପ୍ରମୁଖ ସ୍ଥାନକୁ ଦର୍ଶନ ନିମନ୍ତେ ଯିବାର ଯୋଜନା ରହିଛି। ପାଖାପାଖି ୧୫ ଦିନ ଧରି ଏହି ଯାତ୍ରା ଚାଲିବା ସହିତ ପ୍ରାୟ ୫୦୦୦ କିଲୋମିଟର ବାଟ ଅତିକ୍ରମ କରିବେ ବୋଲି ୟୁଟ୍ୟୁବ୍ ମେକର ଅଭିଜିତ ଶାହା ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।